ଆଠମଲ୍ଲିକ ଉପଖଣ୍ଡରେ ୭୯ତମ ସ୍ୱାଧୀନତା ଦିବସ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ସମସ୍ତ ସରକାରୀ, ବେସରକାରୀ ସଂସ୍ଥା ଓ ବିଭିନ୍ନ ଶିକ୍ଷାନୁଷ୍ଠାନରେ ୭୯ତମ ସ୍ୱାଧୀନତା ଦିବସ ପାଳିତ ହେଉଥିବା ବେଳେ ଉରୁକୁଳା ପଞ୍ଚାୟତରେ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଉରୁକୁଳା ପଞ୍ଚାୟତର ରଘୁନାଥପୁର ଗ୍ରାମର ଈଶ୍ୱର ସାହୁ, ଲଳିତା ସାହୁଙ୍କ ସୁପୁତ୍ର ରତନ କୁମାର ସାହୁ ଓଡ଼ିଶାର ନିଟ୍ ପରୀକ୍ଷାରେ 978 ର୍ୟାଙ୍କରେ କୃତକାର୍ଯ୍ୟ ହୋଇଥିବା ବେଳେ ଅଞ୍ଚଳବାସୀ ତଥା ସ୍ଥାନୀୟ ସରପଞ୍ଚ ସୁଶ୍ରୀ ସମ୍ପୂର୍ଣ୍ଣା ସାହୁ ରତ୍ନ କୁମାର ସାହୁଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ ଓ ସେହିପରି କିଶନନଗରରେ ମୁଖ୍ୟ ଅତିଥି ଭାବେ ବିଡିଓ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ତହସିଲଦାର ସମାଜସେବୀ ଅଲିପ କୁମାର ପ୍ରଧାନ, କିଶନନଗର ଆଇଆଇସି ବିଭୂତି ପ୍ରଧାନ ଓ ସଂଗ୍ରାମ କେଶରୀ ପୃଷ୍ଟି ସଭାକୁ ସଞ୍ଚାଳନ କରିଥିଲେ। ଏବଂ ରାମକୃଷ୍ଣ ଶିକ୍ଷାନୁଷ୍ଠାନ ତେନ୍ତୁଳିପଥରେ ସକାଳ 7ଟାରେ ତେନ୍ତୁଳିପଥର ଦାମବାଳି ରାମଧୁନ ଗାନ କରି ସ୍ଲୋଗାନ ଦେଇ ଛାତ୍ରଛାତ୍ରୀମାନେ ଗ୍ରାମ ପରିକ୍ରମା କରିଥିଲେ। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ନନ୍ଦିନୀ ସାହୁ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏଥିରେ ରାମକୃଷ୍ଣ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିଲା ଏବଂ ଶିକ୍ଷାନୁଷ୍ଠାନର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ନାକଚି ସିଟିରୁ ଅବିନାଶ ପ୍ରଧାନଙ୍କ ସହ କିଶନନଗରରୁ ସଦାନନ୍ଦ ବିଶ୍ୱାଳ, ଆଠମଲ୍ଲିକରୁ ସୁମନ ବଡ଼ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।